ହ୍ୟାଲୋ, ହାଏ ଭିଉଅର୍ସ, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି, ଆଜି ବି ସେମିତି ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଜି କରିବାକୁ ଯାଉଛି। ମୁଁ ଆଜି ପହଞ୍ଚି ଯାଇଛି ବାଞ୍ଝିଲାପୁଟ ମାର୍କେଟରେ, ଯେଉଁଠି ଗୋଟେ ସୋରୁମ୍କୁ ଯିବି। ଆଜି ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଯେମିତି ମଣିଷର ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟି ମୌଳିକ ଆବଶ୍ୟକତା ରହିଥାଏ, ସେମିତି ଏବେ ତ ଡିଜିଟାଲ ଲାଇଫ୍ରେ ମୋବାଇଲ ବି ସେମିତି ଗୋଟେ ମୌଳିକ ଆବଶ୍ୟକତା ହେଇଗଲାଣି। ତ ସେମିତି ଗୋଟେ ଜିନିଷ, ସେମିତି ମୋବାଇଲ ସୋରୁମ୍ ଆଜି ଗୋଟେ ଯିବା, ଦେଖିବା ସେଥିରେ କ'ଣ କ'ଣ ଅଛି। ଆମର ସେ ଭାଇନା ଅଛନ୍ତି ଜଣେ, ଉପେନ୍ଦ୍ର ଭାଇନା ବୋଲି। ତ ଆମେ ଏଠି ଗାଡ଼ିରେ ଯାଉଥିଲୁ, ତ ଭାଇନାଙ୍କ ପାଖକୁ ଆସୁ, ଆମେ ରହିଯାଉ। ତ ଆଜି ସେମିତି ଆସିଲୁ, ତାଙ୍କ ପାଖକୁ ଟିକେ ରହିବା, କିଛି ସମୟ ସ୍ପେଣ୍ଡ କରିବା ଏବଂ କ'ଣ କ'ଣ ଫେସିଲିଟି ସେ ଦେଉଛନ୍ତି, କ'ଣ କ'ଣ ଜିନିଷ ତାଙ୍କ ପାଖରେ ଆଭେଲେବଲ୍ ରହୁଛି, ସବୁକିଛି ତାଙ୍କ ପାଖରେ ଦେଖିବା। ତ stay tuned with me, let's go. Finally ମୁଁ ଉପେନ୍ଦ୍ର ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି। ତାଙ୍କ ଦୋକାନ, ତାଙ୍କ ସୋରୁମ୍ ଆଗରେ ମୁଁ ଅଛି। ଆଉ ଦେଖିବା ଏବଂ ଭିତରକୁ ଯିବା ଏବଂ ତାଙ୍କ ଷ୍ଟାର୍ଟିଂ କେମିତି ସେ କ'ଣ ସଜେଇଛନ୍ତି ଦୋକାନଟାକୁ ଆଉ ଭିତରେ କ'ଣ କ'ଣ ଅଛି, ଆଉ ତାଙ୍କ ସହିତ ମିଟ୍ କରିବା, କଥା ହେବା। ତ ଚାଲନ୍ତୁ ବୁଲି ଆସିବା। ମା ଶାରଦା ମୋବାଇଲ ପଏଣ୍ଟ, ତାଙ୍କ ସୋରୁମ୍ ନାଁ ରଖିଛନ୍ତି ମା ଶାରଦା ମୋବାଇଲ ପଏଣ୍ଟ, all types mobile selling and servicing। ଗୋଟେ ଜିନିଷ ହେଲା, ସେ ଖାଲି ମୋବାଇଲ ସେଲିଂ କରୁନାହାନ୍ତି, ସର୍ଭିସିଂ କରୁଛନ୍ତି, ପ୍ରମୋଟିଂ କରୁଛନ୍ତି ଏବଂ ତାଙ୍କର ଗୋଟେ ବାଞ୍ଝିଲାପୁଟ ପାଡ଼ୁଆରେ ଅଛି ଏବଂ ଜିଓର ସବୁ କ'ଣ କ'ଣ ଅଫର୍ ରହିଛି, ସେ ସବୁ ସେ ଦେଖେଇଛନ୍ତି ଏଠି। ଓକେ, ଏଇଟା ତାଙ୍କ ଦୋକାନର ଫ୍ରଣ୍ଟ ସାଇଡ଼୍। କଷ୍ଟମର ବି କିଛି ଅଛନ୍ତି ଆଉ ସିଏ ବି ନିଜେ ପ୍ରେଜେଣ୍ଟ ଅଛନ୍ତି। ଯିବା, ତାଙ୍କ ସହିତ କଥା ହେବା। ତ ଆପଣମାନେ ବି କେବେ ଆସିଲେ ଏଠି ବୁଲି ଆସିବେ। ଯଦି ପାଡ଼ୁଆ, କୋରାପୁଟ ଜିଲ୍ଲାର ପାଡ଼ୁଆ କେବେ ଆସନ୍ତି, ତ ନିଶ୍ଚୟ ଆପଣ ମା ଶାରଦା ମୋବାଇଲ ପଏଣ୍ଟକୁ ଆସିବେ। ନିହାତି କିଛି ନୂଆ ଜିନିଷ ଆପଣ ପାଇବେ ବା ଭଲ ଜିନିଷ ଆପଣ ପାଇବେ। ଏଠି ମଧ୍ୟ ଜେରକ୍ସର ଫ୍ୟାସିଲିଟି ରହିଛି ତାଙ୍କ ପାଖରେ। ସେ ଖାଲି ମୋବାଇଲ ସେଲିଂ, ରିପେୟାରିଂ, ପ୍ରମୋଟିଂ କରୁନାହାନ୍ତି, ତା ସହିତ ଅନ୍ୟ ଜିନିଷ ବି ତାଙ୍କ ପାଖରେ ରହିଛି। ଦେଖନ୍ତୁ ଆଜ୍ଞା, ଏଠି କିଛି ଗ୍ଲାସ୍ ରହିଛି, ବଢ଼ିଆ ବଢ଼ିଆ ଗ୍ଲାସ୍ ସେ ରଖିଛନ୍ତି। ଭେରାଇଟି ଗ୍ଲାସ୍ ରହିଛି। ବହୁତ କିଛି ସେଲିଂ ହେଇଗଲାଣି, ସେଥିପାଇଁ ଫାଙ୍କା ହେଇଯାଇଛି ଗୁଡ଼ା। ଆମେ ତ ଗ୍ଲାସ୍ ଦେଖିଲେ, ଗ୍ଲାସ୍ ସବୁ ଅଛି। ତା ପାଖକୁ ଦେଖନ୍ତୁ, ଦୋକାନକୁ ବହୁତ ବଢ଼ିଆ ସଜେଇଛନ୍ତି। ଆପଲ୍ ଇଏ ଦେଇଛନ୍ତି, ଲୋଗୋ ଲଗେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଲ୍ ଇଏ ଦୋକାନକୁ ବହୁତ ବଢ଼ିଆ ସୁଟ୍ କରୁଛି ତାଙ୍କୁ। ଏବଂ ସୋରୁମ୍ ଭିତରେ ପଶିଲା ବେଳେ ଦେଖନ୍ତୁ, ହୋମ୍ ଥିଏଟର ଗୁଡ଼ା ରଖିଛନ୍ତି। ଆଉ ବହୁତ ମୁଁ ବି ଗୋଟେ ନେବି ବୋଲି ଭାବିଥିଲି ମଝିରେ, କାରଣ ବହୁତ ଭଲ ଚିପ୍ ରେଟ୍ରେ ଦେଉଛନ୍ତି ଏବଂ ଭଲ ବ୍ରାଣ୍ଡେଡ଼ ଜିନିଷ ରଖୁଛନ୍ତି। ତା ସାଙ୍ଗକୁ ଦେଖନ୍ତୁ, ଭେରାଇଟି ବେଲ୍ଟ ରହିଛି, ବଢ଼ିଆ ବଢ଼ିଆ ବେଲ୍ଟ ରହିଛି ତାଙ୍କ ପାଖରେ। ନୂଆ ଡିଜାଇନ୍ ଡିଜାଇନ୍ ବେଲ୍ଟ ତାଙ୍କ ପାଖରେ ରହିଛି। ଦେଖନ୍ତୁ, ବିଭିନ୍ନ କଲର୍, ବିଭିନ୍ନ ଭେରାଇଟିର ତାଙ୍କ ପାଖରେ ବେଲ୍ଟ ଗୁଡ଼ା ରହିଛି। CCTV camera ସେ ଲଗେଇଛନ୍ତି, ଯେଉଁଟାକି ଆଜିକାଲି ତ ମାଣ୍ଡାଟୋରି ଟାଇପ୍ ହେଇଗଲାଣି। ନିଜ ସେଫ୍ଟି ପାଇଁ CCTV ଲଗେଇବା ଉଚିତ। ଦେଖନ୍ତୁ, ସ୍ପିକର ରଖିଛନ୍ତି ବହୁ ମାତ୍ରାରେ ଆଉ ବ୍ରାଣ୍ଡେଡ଼ ଜିନିଷ ହିଁ ରଖିଛନ୍ତି, ଭଲ ଜିନିଷ ରଖିଛନ୍ତି। ଲୋକମାନେ ଭଲ ଫେସିଲିଟି ପାଉଛନ୍ତି ଏଠି ଆସି। ଟ୍ରିମର୍ ବି ଅଛି। ତ ଏଇଟା ଗୋଟେ ମୁଁ ମୋବାଇଲ ସୋରୁମ୍ କହିବିନି, ଏଠି ସବୁ କିଛି ଜିନିଷ ରହିଛି, ଭେରାଇଟି ସୋରୁମ୍। ଲାଇଟ୍ସ ବି ଅଛି। ମ୍ୟାକ୍ସ ଗ୍ଲୋର 15 ୱାଟ୍ର ଦେଖନ୍ତୁ କେତେ ରଖିଛନ୍ତି ସେ LED lights. ଟ୍ରିମର୍ ବି ରଖିଛନ୍ତି, HTC 8TCର ଅଛି, କେ ଜୟର ଅଛି।
ଜିନିଷ ନ ବନେଇବା ପାଇଁ ବୋଲି ସେଇଟା।
Portable speaker. Charge light ରଖିଛନ୍ତି। ଏଠୁ ମୁଁ ତ ଗୋଟେ ନେଇଥିଲି, ନିଜେ ମଧ୍ୟ ଗୋଟେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଥିଲା। ବିଭିନ୍ନ ପ୍ରକାର ଖୋଳ ଅଛି। ମୋବାଇଲ ସୋରୁମ୍ ମାନେ ତ ନିହାତି ମୋବାଇଲ ରହିବ, ତା କଭର୍ ବି ରହିବା ଉଚିତ। ରହିଛି ମଧ୍ୟ ବ୍ୟାକ୍ କଭର୍ ଏବଂ ଫ୍ଲିପ୍ କଭର୍ ରହିଛି ୟା ଭିତରେ। ଏଇଟା ହେଉଛି ଉପେନ୍ଦ୍ର ଭାଇଙ୍କର ରିପେୟାରିଂ ସେଣ୍ଟର। ତା ଭିତରେ ରିପେୟାରିଂ ଚାଲିଛି ଏଠି। ତ ଖାଲି ମୋବାଇଲ ସେ ସେଲିଂ କରିନାହାନ୍ତି, ଯେଉଁଟା ସେ ଲେଖିଥିଲେ ରିପେୟାରିଂ କଥା।
ରିପେୟାରିଂ ବି ସେ କରୁଛନ୍ତି। ଏବଂ ଯାହାର କୌଣସି ଏମର୍ଜେନ୍ସି ପଡ଼ିଲା, ଖରାପ ହେଲା, ତ ସାଙ୍ଗେ ସାଙ୍ଗେ ଉପେନ୍ଦ୍ର ଭାଇଙ୍କ ପାଖକୁ ଆସିବାକୁ ପଡ଼େ ଏବଂ ସେ ସାଙ୍ଗେ ସାଙ୍ଗେ ଆମକୁ ସଜାଡ଼ିକି ଦେଇଦିଅନ୍ତି। ଆଉ ଦେଖନ୍ତୁ, ବିଭିନ୍ନ ନୂଆ ମୋବାଇଲ, ଯେଉଁ ମୋବାଇଲ ଆପଣ ଖୋଜିବେ, ଆପଣ ଯାହା ବି ଚାହିଁବେ ପାଇବା ପାଇଁ, ସବୁ ଏଇଠି ମିଳିଯିବ ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ପୁରା ଫୁଲ୍ କରିକି ରଖିଛନ୍ତି, ପୁରା ଫୁଲ୍ କରି ରଖିଛନ୍ତି ସିଷ୍ଟମ୍ ସବୁ। ତା ସାଙ୍ଗକୁ ଆପଣଙ୍କୁ କହିଥିଲି, ଜେରକ୍ସ ବି ଏଠି ଫେସିଲିଟି ଅଛି, ଜେରକ୍ସ ବି ହେଉଛି, ଜେରକ୍ସ ମେସିନ୍ ବି ରହିଛି ଏଠି। ତ ଉପେନ୍ଦ୍ର ଟିକେ ବ୍ୟସ୍ତ ଅଛନ୍ତି କାମରେ ତାଙ୍କ କଷ୍ଟମରଙ୍କ ସହିତ। ଠିକ୍ ଅଛି, ଆମେ ତାଙ୍କ ସହିତ ବି କଥା ହେବା। ତାଙ୍କ ଦେଖନ୍ତୁ, ଇୟରଫୋନ୍ସ ବିଭିନ୍ନ ଇଏର ଅଛି ଇୟରଫୋନ୍। ମୁଁ ତ ଏଠି ଇୟରଫୋନ୍ ନେଇଛି, ଚାର୍ଜ ଲାଇଟ୍, ମୋବାଇଲ, ସବୁ ଜିନିଷ ଏଠି ଆଭେଲେବୁଲ୍। ତ ଏଠି ଚିପ୍ ରେଟ୍ରେ ଆଉ ଭଲ ଜିନିଷ ବିଭିନ୍ନ ଭେରାଇଟିର ମିଳୁଛି। ତ ଆମକୁ ଆଉ ବାହାରକୁ ଯିବା, କୋରାପୁଟ, ଜୟପୁର ଯିବାକୁ ପଡ଼ୁନାହିଁ। ଏଇଠି ସବୁ ଜିନିଷ ଆଭେଲେବୁଲ୍ ରହୁଛି। ଆପଣମାନେ ମଧ୍ୟ କେବେ ଆସିଲେ ପାଡ଼ୁଆର ଉପେନ୍ଦ୍ର ଦୋକାନକୁ ନିହାତି ଆସିବେ ଏବଂ ସବୁ ଜିନିଷ। ହଁ, ବାଞ୍ଜିଲାପୁଟରେ, ପାଡ଼ୁଆର ବାଞ୍ଜିଲାପୁଟରେ ତାଙ୍କ ଦୋକାନ ସୋରୁମ୍ ରହିଛି। ଆପଣ ସେଇଠି ସବୁ କିଛି ପାଇପାରିବେ। ବାହାରକୁ ଯିବା, ରିପେୟାରିଂଠୁ ଆରମ୍ଭ କରି ସବୁ ଜିନିଷ ଦେବାର ରହୁଛି। ସିଷ୍ଟମ୍ ବି ଏଇଠି ରହିଛି, ବନ୍ଦ ଅଛି ଏବେ। ଏବେ ବହୁତ ସମୟ ଆମେ ବୁଲିଗଲେ, ଏବେ ତାଙ୍କ ସହିତ କଥା ହେବା କ'ଣ କ'ଣ ସେ, ଆମେ ତ ଖାଲି ହାଲକା ଫୁଲକା ଯାହା ଜାଣିଛେ ମୁଁ କହିଦେଲି, କିନ୍ତୁ ସେ କ'ଣ ଫେସିଲିଟି ଦେଉଛନ୍ତି, ସେ କେମିତି ତାକୁ ମାନେ ଚଳାଉଛନ୍ତି ତାଙ୍କ ସୋରୁମ୍କୁ, ତାଙ୍କଠୁ ହିଁ ବୁଝିବା। ବହୁତ ଭିଡ଼ ଲାଗି ରହେ, ତ ତାଙ୍କ ପାଖକୁ ଆସି କଥା ହେବାଟା ଏତେ ମାନେ ସୁବିଧା ହୁଏ ନାହିଁ। ଆଜି ଯେହେତୁ ଟିକେ ଫାଙ୍କା ଦେଖିଲୁ, ତାଙ୍କ ସହିତ ଟିକେ କଥା ହେବା। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ହାଇ ଉପେନ୍ଦ୍ର ଭାଇ, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି ତ? ଆଉ ତ ଜାଣିଛନ୍ତି, ଆମେ ତ ଏପଟେ ଯିବୁ ମାନେ ଆପଣ ପାଖକୁ ନିହାତି ଟିକେ ଆସିବୁ। ଆଉ ଆମେ ଜାଣିବା ସହିତ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଏଇଟା ସାରା ସାରା ଓଡ଼ିଶାର ଲୋକ ବି ଚାହିଁଲେ ଦେଖିପାରିବେ ଦିନେ, ତ ସେମାନେ ବି ଦେଖିବା ଦରକାର ଯେ ଆପଣମାନଙ୍କ ପାଖକୁ ଲୋକ ଆସିବେ କାହିଁକି, ଆପଣଙ୍କ ସୋରୁମ୍ରେ ଏମିତି କ'ଣ କ'ଣ ଜିନିଷ ରହିଛି ବା ଭେରାଇଟି ରହିଛି, ତ ଲୋକମାନେ କାହିଁକି ଏଠି ପସନ୍ଦ କରି ଆସିବେ, ସେଇଟା ନିଜ ମୁହଁରେ ଆପଣ କୁହନ୍ତୁ। ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଦୋକାନ ମାନେ ସୋରୁମ୍ ବିଷୟରେ କିଛି କୁହନ୍ତୁ କିଛି ମାନେ କ'ଣ କ'ଣ ଏଠି ଫେସିଲିଟି ରହୁଛି ଉପେନ୍ଦ୍ର ଭାଇ?
ଆଜ୍ଞା, ଏଠି ଅଛି ମୋବାଇଲ ଅଛି, ତାପରେ ଆପଣଙ୍କର ଲାଇଟ୍ ଆଇଟମ୍ ଆଉ ମୋବାଇଲର ଅଲ୍ ଟାଇପ୍ ଏସେସରିଜ୍। ମୋବାଇଲ ସେଲିଂ ହୁଏ, ପ୍ଲସ୍ ରିପେୟାର ମଧ୍ୟ ହୁଏ। ସେଲିଂ, ରିପେୟାରିଂ ଦୁଇଟା ଯାକ ଆଇଟମ୍ ଏଠି ହେଉଛି।
ତ ଲୋକମାନେ ଯେତେବେଳେ ଆସି ହୁଁ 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 ଯେତେବେଳେ ଲୋକମାନେ ଆସି ସବୁ ପ୍ରକାର ସୁବିଧା ଏଠି ପାଇପାରିବେ।
ଅଛି। ସବୁ ପ୍ରକାର ସୁବିଧା ଅଛି।
ଆଚ୍ଛା, ନା ମୁଁ ବି ଶୁଣିଛି ଲୋକମାନେ ସାଧାରଣତଃ ଏଠି ମୋବାଇଲ କଥା ପଡ଼ିଲେ ଆପଣଙ୍କ ପ୍ରଥମେ ଆପଣଙ୍କ ନାଁ ହିଁ ଆସେ।
ହଁ, ଆମର ମୋବାଇଲ କଭରଠୁ ଧରି, ଗ୍ଲାସ୍ଠୁ ଧରି, ଇୟରଫୋନ୍ଠୁ ଧରି, ଚାର୍ଜରଠୁ ଧରି A to Z item ଆପଣ ଆମ ଦୋକାନରେ ପାଇପାରିବେ।
ମୋବାଇଲ କ'ଣ କ'ଣ ରଖୁଛନ୍ତି ଏବେ ଆପଣ?
ମୋବାଇଲ ବର୍ତ୍ତମାନ ଆମ ପାଖରେ ଅଛି, ରିଏଲମିର ଅଛି, ଆଉ MI ଅଛି, ଭିଭୋ ଅଛି, ଟେକ୍ନୋ ଅଛି, ଆଉ ଇନଫିନିକ୍ସ ଅଛି, ଆଇଟେଲ୍ ଅଛି, ତାପରେ ଜିଓ ଫୋନ୍, ଆମର ଯେଉଁ ଜିଓ 3, ଜିଓ ଫୋନ୍ 3 ସେଇଟା ଅଛି, ତାପରେ ଜିଓ ଫୋନ୍ ଅଛି, ଆଉ ଛୋଟ ମଡ଼େଲ ଭିତରେ ନୋକିଆ ଅଛି, ଆଇଟେଲ୍ର ଛୋଟ ମଡ଼େଲ ଅଛି, ବଟମ୍ ଗୁଡ଼ାକ।
ତ କହିବାକୁ ଗଲେ ମାନେ କଷ୍ଟମର ଯାହା ଯେଉଁ ପ୍ରକାର ମୋବାଇଲ ଚାହୁଁଥିବେ, ସବୁ ପ୍ରକାର ଏଠି ଆଭେଲେବଲ୍ ରହୁଛି।
କଷ୍ଟମର ଯେଉଁଟା ଚାହିଁଲେ।
କଷ୍ଟମର ଫ୍ରେଣ୍ଡଲି ରହୁଛି ସବୁ କିଛି।
ଯୋଉଟା ବି ନାହିଁ, ଆମେ ସାଙ୍ଗେ ସାଙ୍ଗେ ମଗେଇକି ଦେଉଛୁ କଷ୍ଟମରଙ୍କୁ।
ଆଚ୍ଛା, ତ ଏଗୁଡ଼ା ବି ନୂଆ ଗ୍ଲାସ୍ ଆଇଟମ୍ ବି ନୂଆ ଆସିଛି ବୋଧେ?
ଗ୍ଲାସ୍ ଏଇଟା ନୂଆ ଆସିଛି, ସରିଗଲାଣି।
ହଁ, ଲାଗୁଛି। ମୁଁ ଦେଖିଥିଲି ଯେ ଫୁଲ୍ ଥିଲା, ଏବେ ପ୍ରାୟତଃ ଫାଙ୍କା ହେଇଗଲାଣି।
ସରିଗଲାଣି, ପୁଣି ଆସିବ, ଆଜି ଆସିବାର ଅଛି ଗ୍ଲାସ୍।
ତ ଏଇଠୁ ଜାଣିପାରୁଥିବେ ସେଲିଂ କେଉଁ ରେଟ୍ରେ ଏଠି ହେଉଥିବ, କାରଣ ଏବେ ରିସେଣ୍ଟଲି କିଛି ସପ୍ତାହ ନୁହେଁ, କିଛି ଦିନ ତଳେ ଦେଖିଥିଲି ଗ୍ଲାସ୍ ଫୁଲ୍ ଥିଲା, ଏବେ ତ ଦେଖନ୍ତୁ ଫାଙ୍କା ହେଇଗଲାଣି। ତ ସେଇ ଅନୁଯାୟୀ ମୋବାଇଲ ବି କେମିତି ହେଉଥିବ।
ଆପଣଙ୍କର କଭର ଅଛି, ତାପରେ ଚାବି ଲକେଟ୍ ଅଛି, ବ୍ଲୁଟୁଥ୍ ଅଛି, ଆଉ ପେନ୍ ଡ୍ରାଇଭ୍, ମେମୋରି କାର୍ଡ଼।
ତ ବ୍ଲୁଟୁଥ୍ ଗୁଡ଼ା କୋଉ ବ୍ଲୁଟୁଥ୍ ଗୁଡ଼ା କୋଉ କମ୍ପାନୀରେ ସବୁ ରହୁଛି?
ଆପଣ କମ୍ ଦାମରେ। ବ୍ଲୁଟୁଥ୍ ଗୁଡ଼ାକ କେଟିଏମ୍ର ଅଛି, ରିଏଲମିର ଅଛି।
ତା ପ୍ରାଇସ୍ କେତେ ଆସୁଛି ସବୁ?
ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ 500ରୁ 1500 ଯାଏଁ ଅଛି। ତାପରେ ଆପଣଙ୍କର ମେମୋରି କାର୍ଡ଼ ଅଛି, 4 ଜିବିରୁ 32, 64 ଯାଏଁ ଅଛି। ପ୍ଲସ୍ ଆପଣଙ୍କର ପେନ୍ ଡ୍ରାଇଭ୍ ଅଛି, ପେନ୍ ଡ୍ରାଇଭ୍ ବି ପାଇଯିବେ, ଜିଓ ସିମ୍ ପାଇଯିବେ, ଆଉ ଆପଣଙ୍କର ମୋବାଇଲ ଉପରେ ଯେଉଁ ଲାଗୁଛି ଗ୍ଲାସ୍, ସେ ଗ୍ଲାସ୍ଟା ବି ପାଇଯିବେ ସବୁ ମଡ଼େଲର।
ଆଚ୍ଛା, ତ
ପାୱାର ବ୍ୟାଙ୍କ ପାଇଯିବେ, କାର୍ ଚାର୍ଜରଠୁ ଧରିକି ଆପଣଙ୍କର।
ପାୱାର ବ୍ୟାଙ୍କ କୋଉଥିରେ କ'ଣ ଆସୁଛି, କେତେ ପ୍ରାଇସ୍ କ'ଣ ରହୁଛି ତାର?
ପାୱାର ବ୍ୟାଙ୍କ ଅଛି ମୋ ପାଖେ, ଏମ୍ଆଇର ଅଛି, ଆଉ you love ଗୋଟେ କମ୍ପାନୀ ଆସିଛି, ସେଇଟା ଭଲ, ସେ କମ୍ପାନୀର ରଖିଛି।
ତ ସେଟା ଟିଭି ରିମୋଟ୍ ଭଳି ଲାଗୁଛି, ସେ ଟିଭି ରିମୋଟ୍ ବୋଧେ?
TV remote, Tata Sky, Videocon, dish TV, ଆମର ଯେଉଁ ଏଣ୍ଟିନା ରିମୋଟ୍ ଗୁଡ଼ାକ।
ହଁ, ସେଇଟା ବି ମୁଁ କହିବାକୁ ଭୁଲି ଯାଇଛି।
ସେଗୁଡ଼ାକ
ଟାଟା ଫେସିଲିଟି ରହୁଛି, ଟାଟା ସ୍କାଏ, ଭିଡ଼ିଓକନ୍, ବିଭିନ୍ନ ପ୍ରକାର ସେ ଜିନିଷ ବି କହିବାକୁ ଭୁଲି ଯାଇଥିଲି, ସେ ଜିନିଷ ବି ଏଠି ଆଭେଲେବଲ୍ ରହୁଛି। ଆଉ କ'ଣ?
ଆପଣ ଚାର୍ଜର, ବ୍ୟାଟେରୀ, ଇୟରଫୋନ୍ ଏସବୁ ଗୁଡ଼ାକ କମ୍ ଦାମରେ ଭଲ ଜିନିଷ ପାଇପାରିବେ ଆମ ପାଖେ। ମାନେ କମ୍ ଦାମରୁ ବେଶୀ ଦାମ ସବୁ ପ୍ରକାର ଜିନିଷ ଅଛି ଆମ ପାଖେ। ମାନେ ଲୋ କ୍ୱାଲିଟିରୁ ହାଇ କ୍ୱାଲିଟି ପର୍ଯ୍ୟନ୍ତ ଜିନିଷ ଅଛି। ଆଉ ଆମେ କାହିଁକି ରଖୁଛୁ, ମାନେ ସମସ୍ତେ ତ ହାଇ କ୍ୱାଲିଟି ଜିନିଷ କିଣିପାରିବେନି ବେଶୀ ଦାମ ଦେଇକି। କିଛି ଲୋକ ଅଛନ୍ତି ଭଲ ଜିନିଷ ଦରକାର, ତେଣୁକରି ତାଙ୍କୁ ଆମେ ଭଲ ଜିନିଷ ଦେଉଛୁ। କିଛି ଲୋକ ଅଛନ୍ତି କମ୍ ଦାମରେ ଆମକୁ ଜିନିଷ ଦରକାର, ତାଙ୍କୁ ଆମେ ଟିକେ ଲୋ କ୍ୱାଲିଟିର କମ୍ ଦାମରେ ଜିନିଷ ଦେଉଛୁ। କିନ୍ତୁ ଖରାପ ନାହିଁ, ଜିନିଷ ଭଲ, ସବୁ ପ୍ରକାର ଆଇଟମ୍ ଅଛି। Cable, charger, earphone, power bank, Bluetooth, OTG।
ସେପଟେ ସବୁ କ'ଣ ସ୍ପିକର ରହିଛି ବୋଧେ?
ସ୍ପିକର ଅଛି, ପୋର୍ଟେବଲ୍ ସ୍ପିକର।
ସ୍ପିକର ଦେଖନ୍ତୁ, ପୋର୍ଟେବଲ୍ ସ୍ପିକର କେତେ ରଖିଛନ୍ତି ସେ। ଏପଟେ ତ ହୋମ୍ ଥିଏଟର ଆପଣଙ୍କୁ ଦେଖେଇଥିଲି, ଆଗରେ ରଖା ହେଇଥିଲା।
ଏଇଟା ହେଉଛି ଆମର ମୋବାଇଲ କାଉଣ୍ଟରଟା। ଏଇଟା ହେଉଛି ଆମର ମୋବାଇଲ ସବୁ ରହୁଛି ଏଇଠି।
କିନ୍ତୁ ଏପଟେ ସବୁ କ'ଣ ଅଛି? ସେପଟେ ତ କହିଲେ, ଏପଟେ ବି ସେମିତି ସେମ୍ ଜିନିଷ।
ଏପଟେ ତ ଦେଖି ସାରିଲେ, ଏପଟେ ଅଛି ଆମର ମୋବାଇଲ ଗ୍ୟାଲେରୀ। ଏଇଟା ହେଲା ଟୋଟାଲି ଆମର ମୋବାଇଲ ଗ୍ୟାଲେରୀଟା। ଏଠି ସବୁ ମୋବାଇଲ ଆମର ରଖାହେଉଛି। ଆଉ
ଦେଖନ୍ତୁ ଆଜ୍ଞା, ଜିଓର ସବୁ ନୂଆ ସେଟ୍ ଗୁଡ଼ା ରହିଛି।
ଜିଓର ଏଇଟା ଅଛି ଆପଣଙ୍କର ବଟନ୍ ସେଟ୍ଟା, ସେଇଟା ଅଛି ଆପଣଙ୍କର ଜିଓ ଫୋନ୍ ନେକ୍ସଟ। ତାପରେ ରହିଲା ଏଇଟା ଟେକ୍ନୋ, ରିଏଲମି, ଏମ୍ଆଇ, ଆଇଟେଲ୍, ରିଏଲମି ନାର୍ଜୋ, MI 10 prime, Vivo, Infinix, techno.
ତ ବେଶୀ ସର୍ଭିସ୍ ଭିତରେ କୋଉଟା ଯାଉଛି? ମାନେ ଲୋକମାନେ ଯେଉଁ ବ୍ରାଣ୍ଡ ଚାହୁଁଛନ୍ତି, ବର୍ତ୍ତମାନ ଲୋକମାନେ କୋଉ ବ୍ରାଣ୍ଡକୁ ବେଶୀ ପ୍ରିଫର କରୁଛନ୍ତି ସେଲିଂ?
ମାନେ ବର୍ତ୍ତମାନ ତ ଲୋକମାନଙ୍କ କଥା ଆମେ କହିପାରିବାନି, କାହାର କୋଉଟା ଇଚ୍ଛା। ଏବେ ଜଣେ କହୁଛି ଏମ୍ଆଇ ଦରକାର, ଜଣେ କହୁଛି ରିଏଲମି, ଯାହାକୁ ଯୋଉଟା ଭଲ ଲାଗିଲା ସେ ସେଇଟା ନେଉଛନ୍ତି। ଆଉ
ଆଚ୍ଛା ଆଚ୍ଛା
ଆମେ ସବୁ ବ୍ରାଣ୍ଡ ଆକ୍ଚୁଆଲି ମାନେ ମେଣ୍ଟେନ୍ କରିପାରୁନୁ। ସବୁ ପ୍ରକାର ବ୍ରାଣ୍ଡଟା ମେଣ୍ଟେନ୍ କରିବାଟା ଟିକେ କଷ୍ଟ ହେଇଯାଉଛି ଆମ ପାଇଁ। ଯାହା ବି କିଛିଟା ମେଣ୍ଟେନ୍ କଷ୍ଟମର
ନାଇଁ, ତଥାପି ତ ଯେତିକି କହିଲେ ବହୁତ କିଛି କହିଲେ, କାରଣ ଖାଲି ମୋବାଇଲ ତ ନାହିଁ, ବହୁତ ଜିନିଷ ଏ ଭିତରେ ଅନ୍ୟ ଜିନିଷ। ମୁଁ କହିଲି ନା, ଖାଲି ମୋବାଇଲ ସୋରୁମ୍ ନୁହଁ, ଭେରାଇଟି ସୋରୁମ୍। ଆଉ ଏପଟେ ବି କ'ଣ ଅଛି? ଲାଇଟ୍ସ ବି ରଖୁଛନ୍ତି ବୋଧେ?
ଏଇଟା ହଁ, ଲାଇଟ୍ ଗୁଡ଼ାକ ଅଛି। ତାପରେ ଏଇ ସ୍ପିକର ଗୁଡ଼ାକ ଅଛି, ସ୍ପିକର ଗୁଡ଼ାକ ଅଛି, ଏଇ ସ୍ପିକର ଗୁଡ଼ାକ ଅଛି। ଏଗୁଡ଼ାକ ମାନେ ବ୍ଲୁଟୁଥ୍ ସ୍ପିକର ଗୁଡ଼ାକ ସବୁ।
ଏହା ପ୍ରାଇସ୍ କେତେ ରହୁଛି ଲାଇଟ୍ସ?
ଲାଇଟ୍ର ପ୍ରାଇସ୍ ଆପଣଙ୍କୁ ରହୁଛି 280 ଟଙ୍କା, 20 ୱାଟ୍ର ସିସ୍କା, ବର୍ଷେ ଗ୍ୟାରେଣ୍ଟି ରହୁଛି ପୁରା।
ଦେଖନ୍ତୁ ବହୁତ ଦେଖନ୍ତୁ, ବହୁତ ଚିପ୍ ରେଟ୍।
ଇୟର୍ ଗ୍ୟାରେଣ୍ଟି। ମୋବାଇଲର କମ୍ବୋ ପଡ଼ୁଛି, ପ୍ଲସ୍ ଚାର୍ଜର ପିନ୍, ଛୋଟ ମୋଟ ରିପେୟାରିଂ ଯାହା ବି ଅଛି ସବୁ ଆମେ ସାଙ୍ଗେ ସାଙ୍ଗେ କରିକି ଦେଇ ଦେଉଛୁ କଷ୍ଟମରକୁ। ଆଉ ଯେଉଁଗୁଡ଼ାକ ଟିକେ ମେଜର ରିପେୟାର ରହୁଛି, ବୋର୍ଡ଼ ଲେବୁଲ୍ କାମ ଗୁଡ଼ାକ, ସେଗୁଡ଼ାକ ଆମକୁ ବାହାରେ ପଠାଇବାକୁ ପଡ଼ୁଛି। ଆଉ ମାଇନର ରିପେୟାର ଯାହା ବି ରହୁଛି, ଆମେ ସବୁ ଏଇଠି କରିଦେଉଛୁ। ରିପେୟାର କରି ସାଙ୍ଗେ ସାଙ୍ଗେ କଷ୍ଟମରକୁ ଡେଲିଭରି ଦେଇଦେଉଛୁ।
ତ ମୋବାଇଲରେ ଯାହା ବି ଫଲ୍ଟ ହେଉଛି, ଆପଣ ଏଇଠି କରିପାରୁଛନ୍ତି ସହଜରେ?
ସବୁ ଏଇଠି କରିଦେଉଛୁ ଆମେ।
ଆଚ୍ଛା, ତ ସବୁ ଜିନିଷ ସଜାଡ଼ିବା ପାଇଁ ଜିନିଷ ଗୁଡ଼ା ବି ଆପଣଙ୍କ ପାଖରେ ରହିଛି। ମଲ୍ଟିମିଟର ଦେଖନ୍ତୁ ଅଛି, ଆହୁରି କ'ଣ ଜିନିଷ ସବୁ ରହିଛି, ଯାହା ସବୁ ଜିନିଷ।
ମଲ୍ଟିମିଟର ଅଛି, ମେସିନ୍ ଅଛି, ସୋଲ୍ଡରିଂ ସବୁ ଏ ଟୁ ଜେଡ୍
ସବୁ ଜିନିଷ ରହୁଛି। ତ ମୋବାଇଲ ଲୋକମାନେ ଖାଲି ସେଲିଂ ମାନେ କିଣିବା ସହିତ ଏବଂ ରିପେୟାରିଂ କରିପାରୁଛନ୍ତି। ତ ଲୋକମାନଙ୍କୁ ବାହାରକୁ ଆଉ କେଉଁଠି ଯିବାକୁ ପଡ଼ୁନି, ଏଇଠି ସବୁ ଜିନିଷ ସେମାନେ ପାଇପାରୁଛନ୍ତି।
ଆମଠୁ ମୋବାଇଲ ନେଲେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେଲା, ମାଇନର ପ୍ରୋବ୍ଲେମ୍ ହେଲେ ଆମେ ନିଜେ କରିକି ଦେଉଛୁ। ଆଉ ଆପଣ ବାହାରେ ମୋବାଇଲ କିଣିଲେ ଆପଣଙ୍କୁ ସେଇଟା କଷ୍ଟମର କେୟାରକୁ ପଠାଇବାକୁ ପଡ଼ୁଛି, ମାନେ ବହୁତ ଦିନ ପରେ ରିପେୟାର ହେଇକି ଆସୁଛି। ଆମଠୁ ଯଦି ଆପଣ ଜିନିଷ କିଣିବେ, ଯଦି କିଛି ମାଇନର ରିପେୟାର ହେଲା, ଆମେ ସାଙ୍ଗେ ସାଙ୍ଗେ କରିକି ଦେଇଦେଉଛୁ। ଆମେ ଆଉ ସେଇଟାକୁ କେୟାରକୁ ପଠାଉନୁ। କେୟାରକୁ ପଠେଇକି ରିଟର୍ନ ହେଲା ବେଳକୁ ବହୁତ ଦିନ ଲାଗିଯାଉଛି, କଷ୍ଟମର ୱେଟ୍ କରିପାରୁନାହାନ୍ତି। ତେଣୁକରି ଆମେ ଏଇଠି ସାଙ୍ଗେ ସାଙ୍ଗେ ମାଇନର ରିପେୟାର ଗୁଡ଼ାକ କରିକି ଦେଇଦେଉଛୁ। ୱାରେଣ୍ଟି ସେଟ୍ ଗୁଡ଼ାକର ବି ଛୋଟ ମୋଟ ରିପେୟାର ହେଲେ ଆମେ କରିଦେଉଛୁ।
ଓକେ, ଯାହା ଭଲ ହେଲା। ତ ଯାହା ଫଳରେ ଯେଉଁ ଉପାନ୍ତ ଅଞ୍ଚଳ ଲୋକମାନେ ରହୁଛନ୍ତି, ଏପଟେ ତ ପ୍ରାୟ ଭିତରେ ସବୁ ବହୁତ ଗାଁ, ହାତୀବାରି, ଅଣ୍ଡରଗୁଡ଼ା, ଚାଟୁଆ ଯେଉଁ ଗାଁ ସବୁ ରହୁଛି, ସେ ବହୁତ ଏରିଆ ପଞ୍ଚାୟତ ରହୁଛି, ପାଡ଼ୁଆ ପଞ୍ଚାୟତ। ତ ସବୁ ଲୋକମାନେ ଏଇଠି ସୁବିଧା ପାଇପାରୁଛନ୍ତି, ତେଣୁ ସେମାନେ ବାହାର ଉପରେ ଡିପେଣ୍ଡ କରୁନାହାନ୍ତି, ଏଇଠି ସେମାନେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ତ thank you ଉପେନ୍ଦ୍ର ଭାଇ, ଆମ ସହିତ ଏତେ ସମୟ ଟାଇମ୍ ଦେଲେ, ଆପଣ ବହୁମୂଲ୍ୟ ସମୟ କାଢ଼ିଲେ, ଆପଣ ଏମିତି ଆମକୁ ମୋବାଇଲ ୱାର୍ଲଡ ବିଷୟରେ କିଛି କିଛି ଆଇଡ଼ିଆ ଦେଲେ ଏବଂ ଆମେ ଆଶା କରୁଛୁ ଆପଣ ଏମିତି ଭଲ ଭଲ ଜିନିଷ ରଖନ୍ତୁ, ଲୋକମାନଙ୍କୁ ସର୍ଭିସ୍ ଦିଅନ୍ତୁ, ପରିଶ୍ରମ ଯେମିତି କରୁଛନ୍ତି ଆଗକୁ କରନ୍ତୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। Thank you ଉପେନ୍ଦ୍ର ଭାଇ, thank you.